ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
କୁଳୁମା ସଙ୍ଗରୋଧ କେନ୍ଦ୍ରରୁ ବିଦାୟ ନେଲେ 22 ଜଣ ପ୍ରବାସୀ। ଗଲାବେଳେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଲେ। ପ୍ରବାସୀ ଓଡ଼ିଆ ଆସିଲେ, ସଙ୍ଗରୋଧ କେନ୍ଦ୍ରରେ ରହିଲେ, କିନ୍ତୁ ଗଲାବେଳେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇ ବିଦାୟ ନେଲେ। ଏପରି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଳୁମା ପଞ୍ଚାୟତ ଜଗମୋହନ ହାଇସ୍କୁଲରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏ କେନ୍ଦ୍ରରୁ 22 ଜଣ ପ୍ରବାସୀ ନିଜ ଘରକୁ ଫେରିଛନ୍ତି। ଦୀର୍ଘ 7 ଦିନ ରହିବା ପରେ ସେମାନଙ୍କୁ ବିଦାୟ ନେବାକୁ ପଡ଼ିଛି। ଏହି ସଙ୍ଗରୋଧ କେନ୍ଦ୍ରରେ ସରପଞ୍ଚ ନିଶାକର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସ୍ୱେଚ୍ଛାସେବୀ, ଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ନୋଡାଲ ଅଧିକାରୀ, ଜୋନାଲ ଅଧିକାରୀ ପ୍ରମୁଖ ମନ ପ୍ରାଣ ଲଗାଇ ଅନ୍ତେବାସୀଙ୍କୁ ଖୁସିରେ ରଖିଥିଲେ। ବିଦାୟ ନେବା ସମୟରେ ସମସ୍ତେ ପଡ଼ିଆରେ ଏକାଠି ହୋଇ କରୋନାକୁ ହରାଇବା ପାଇଁ ଶପଥ ନେବା ପରେ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରେ ସେମାନେ ଯିବାବେଳେ ସମସ୍ତଙ୍କ ଉପରେ ଫୁଲ ପକାଯାଇ ମିଠା ଖୁଆଇ ଗାମୁଛାଟିଏ ଦେବା ସହ 2000 ଟଙ୍କା ଦେଇ ବିଦାୟ ଦିଆଯାଇଥିଲା। ଗଲାବେଳେ ମହିଳାମାନେ ହୁଳହୁଳି ପକାଇବା ସହ ସମସ୍ତେ କାନ୍ଦି ପକାଇଥିଲେ। ଏହି ସମୟରେ ଦୃଶ୍ୟଟି ଭାରି ହୃଦୟସ୍ପର୍ଶୀ ଥିଲା। ଏ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନେ ହାଇସ୍କୁଲ ପରିସରରେ ସକାଳୁ ସମସ୍ତେ ପ୍ରାର୍ଥନା କରିବା ସହ ଯୋଗ ଶିକ୍ଷା ନେଉଥିଲେ। ଏପରିକି ପ୍ରବାସୀମାନେ ରହୁଥିବା ହାଇସ୍କୁଲ ପରିସରରେ ଥିବା ଫୁଲ ଗଛରେ ପାଣି ଦେବା ସହ ଅନାବନା ଘାସ ବାଛି ଗଛଗୁଡ଼ିକର ବେଶ ଯତ୍ନ ନେବା ଓ ସ୍କୁଲ ପରିସରକୁ ସଫାସୁତୁରା କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ ଭାବେ ସରପଞ୍ଚ ଶ୍ରୀ ବିଶ୍ୱାଳ ପ୍ରବାସୀଙ୍କ ସହିତ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ। ଗଲାବେଳେ ସରପଞ୍ଚ ନିଶାକର ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ଶରୀରକୁ ଜାଗ୍ରତ ନେବା ପାଇଁ ସୂଚନା ଦେଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।